ବସିବୁ 3 ଦିନ ଆଉ ଶୋଇଥା, ଆମେ ଯାଉଛୁ।
ହବ ଯିବ। ଆମ ଫ୍ୟାମିଲି ତରଫରୁ ହାପି ପହିଲି ରଜ। ତ ଏଇଠି ଦେଖିପାରୁଥିବେ, ତପୁ ପାଇଁ ଦୋଳି ବନ୍ଧା ହେଇଛି।
ଆରେ ଭଗବାନ, ବୋଉ ପିନ୍ଧିକି ରେଡି, ଖାଲି ଲିପଷ୍ଟିକ୍ ଲଗେଇ ନାହାନ୍ତି। ଆଉ ତପୁ ଏଠି
ମା ଗୋଟେ ଲିପଷ୍ଟିକ୍ ଟିକେ ଲଗଉନୁ ଦେଖିବା।
ଏ ହେ, କ'ଣ ବୋତଲଟା ଗଳେ? ପୁଅଟେ ଭୂତୁଣୀ ହେଇକି ଦୋଳି ଖେଳୁଛି। ଖସି ପଡ଼ିବୁ ନା ତ ଦୋଳି ଖେଳା ଛାଡ଼ିଯିବ, କାରଣ ବହୁତ ଗରମ ହେଉଛି। ମୁଁ ଟିକେ ବାବୁ ଚିକେନ କରୁଛି ଆଉ ବାବୁ ସବୁ କରୁଛି। ଆକ୍ଚୁଆଲି ମୁଁ କିଛି କରୁନି, ମୁଁ ଖାଲି ଏଇ ଶୁଖାଶୁଖି, ଲୁଗା ଧୁଆ ଧୁଇ, ଏଇ କାମ ସବୁ କରିବାକୁ ମୁଁ ଟିକେ ଡେରି ହେଇଗଲାଣି। ମୁଁ ତା ଭିତରେ ଟିକେ ଆଗ ବିସ୍କେଟ୍ ଖାଇସାରେ, ତାପରେ ଖାଲି କହୁଛି ଝୁଲା। ହଉ, ମୁଁ ଆପଣମାନଙ୍କୁ ରେଡ଼ି ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲି ଫ୍ରେଣ୍ଡସ୍। ତ ମୁଁ ଆସିଥିଲି ୟାଙ୍କ ଘରକୁ ଦେଖା କରିବାକୁ। ଦେଖନ୍ତୁ, ଏପଟେ ରେଖା ରେଡ଼ି, ଏପଟେ ଝିଅ ରେଡ଼ି। ଝିଅ ପୁରା ଲେହେଙ୍ଗାରେ ରେଡ଼ି। କୁନୁ କାହିଁ କୁନୁ? ଆଉ ଚୁଆଁ ସେଇଠି ଦେଖିପାରୁଥିବେ, ସେ ପୁରା ବାହା ହେବା ପାଇଁ ରେଡ଼ି ହେଇଗଲାଣି ଦଶ ମଙ୍ଗଳାରେ। ମୁଁ ଆସି ଯାଇଛି ଏଇଠି। ଫୁଗା ରେଡ଼ି, ରେଡ଼ି ତ କହୁନୁ, ରେଡ଼ି କି ନାହିଁ ଏଇ ଡ୍ରେସଟା? ଆଉ ନୁହଁ ରେଡ଼ି, ସେତିକି ରଜ ରେଡ଼ି। ପୁଅରେ ରୋଷେଇ କରୁଛି, ଯାଉଛି। ବାଏ ବାଇ, ଆମେ ଚାଲିଲୁ, କାଲି ଆଡ଼କୁ ବୁଲିବାକୁ ଯିବା। ସୁନ୍ଦରୀ ବଇଛନ୍ତି। ପଡ଼ିଯିବ ରେ ପୁଅ। ଲୁଗା ଘୋଷୁରୁଛି ଏଇଠି। ତୁ ଲଗେଇଛୁ ଅସନା।
କଲି ବା। ଅରିଜିନାଲ ଗଛ ହଉଛି। ବସୁନୁ, ଝୁଲୁ। ହଁ, ଝୁଲୁ ଝୁଲୁ, ଭିଡ଼ିଓ ହବ। ଯିବ।
ଫଟୋ ଖିଚିଛୁ?
ହଁ, ଫଟୋ ଉଠେଇ ସାରିଲିଣି ବା। ୟା ଭିତରେ ଭିତରେ ତୋର ନାହିଁ, ଭିଡ଼ିଓ ଉଠେଇଦେବା, କାହିଁ ଟେନସନ୍ ନେଉଛି? ହଁ, ସରିଲାଣି ବାକି।
ହଁ, ମୋଡ଼ିକି ତାକୁ ଫସେଇ ଦିଅ। ଏ ଦେଖ, ଠିଆ ହେଇଛି ଟ୍ରେନ୍ ଦୋଳି ଜାଣିଛୁ? ମନ କହୁଛି କାକୁଡ଼ି ସାଲାଡ଼ ଖାଇବାକୁ ଯେ। ଏ ଦେଖା ନା, ଏ ତ ପୁରା ଫୁଲ ଦୋଳି। ହଁ, ନାଇଁ ବୁଲି ଆସ। ନାଇଁ ବା, ଠିଆ ଅଛନ୍ତି। ଏଇ ବ୍ୟକ୍ତି ଜଣକ, ଦି ଜଣ ବସିବେ। କେତେ ଦିନ ପରେ ବସିବୁ? 3 ଦିନ। ଆଉ ଶୋଇଥା, ଆମେ ଯାଉଛୁ। ଖେଳିବା ପାଇଁ ଲାଇନ୍ ଦିଆ ହଉଛି।
ହଉଛି ପାତ୍ରପଡ଼ା।
ଏଇ।
ଅଛି।
ଖା।
ଆଉ ଦି ତିନିଟା ଜାଗା ଏମିତି ହଉଛି ଆଉ।
ଆଇସ୍କ୍ରିମ୍ ଖାଇନଥାନ୍ତି?
ହଁ, ଖାବୋ, ଆଇସ୍କ୍ରିମ୍ ଖାଇବ।
ସେ ଆମ ଘର ପାଖରେ ଯୋଉ ଦିଦି ରୁହନ୍ତି କି, ସିଏ କଲ୍ କରିଥିଲେ।
ଟିକେ କଲ, ଟିକେ ଖାଇଲେ।
ହ୍ୟାଲୋ, ଯୋଉ ପିଲାଙ୍କ ନାଁ ମୁଁ ଡାକୁଛି, ସେମାନେ ପ୍ଲିଜ ବ୍ୟାକଗ୍ରାଉଣ୍ଡକୁ ଆସନ୍ତୁ ଷ୍ଟେଜର।
ମୁଁ ସର୍ଟ ମାଗିବି।
ଏଗୁଡ଼ା ଆମେ ପଳେଇକି ଯିବା। ର, ଆସନ୍ତୁ, ବାଜିଯିବ, ଆସନ୍ତୁ। ହଁ। କେମିତି ଯିବି? ପହଞ୍ଚିଗଲୁ ଘରେ ଆସିକି, କାରଣ ବୋଉଙ୍କର ତ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁଥିପାଇଁ ଆମକୁ ଆଉ ଆଗ ବର୍ଷ, ମାନେ ଗତ ବର୍ଷ ପରି ଏ ବର୍ଷ ବୁଲିବାକୁ କିଛି ମାନେ ହେଇପାରିଲାନି। ତାଙ୍କ ଗୋଡ଼ ହାତ ପେନ୍ ହେଉଛି ନା ବେଶୀ, ତ ଆମେ ଭାବିଲୁ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ସେଥିପାଇଁ ନୟାପଲ୍ଲୀ ବି ଗଲୁନୁ, ଖାଲି ବି ଆସିଲୁ ଆମେ ପାତ୍ରପଡ଼ାରୁ। ପାତ୍ରପଡ଼ାରେ ବୁଲାବୁଲି କରିକି ଆମେ ରିଟର୍ଣ୍ଣ ଆସିଲୁ। ତ ନେକ୍ସଟ ଭିଡ଼ିଓ ଆମେ କାଲି ଯିବୁ ନୟାପଲ୍ଲୀ, ତ ଆପଣମାନଙ୍କ ସହ କାଲି ଦେଖାହେବ। ଆଜିର ଭିଡ଼ିଓ
ତ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆମମାନେ ଏଠି ମମିର ମୋବାଇଲଟା ନେଇକି ଯାଇନଥିଲୁ, ଭୁଲିକି ସବୁ ଘରେ ପଳେଇଛୁ ମୋବାଇଲ। ମା ମୋବାଇଲ ଏବେ ରେକର୍ଡ଼ିଂ ଚାଲିଛି। ତ ଭିଡ଼ିଓ କ୍ୱାଲିଟି ଏତେ ଭଲ ନାହିଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଭଲରେ ଦେଖେଇନି। ତ ଦେଖିପାରୁଥିବେ, ଏଠି ବର୍ଷା ଯେହେତୁ ପକେଇଲା, ଦେଖନ୍ତୁ ଏଠି ବର୍ଷା ପକାଉଛି। ତ ବର୍ଷା ପକାଉଛି ବୋଲି ସବୁ ଲୋକ ଏଠି ଛାଡ଼ି ଛାଡ଼ିକିରି ପଳାଉଛନ୍ତି।
ଜୋରଦାର ତାଳି ମାରିବେ ଯଦି ଭୂମିକମ୍ପ ହବ, ଟିକେ ଜୋରଦାର ତାଳି ମାରନ୍ତୁ ସମସ୍ତେ। Thank you so much. ଆଉ ସମସ୍ତ କମିଟି ମେମ୍ବର୍ସ ମାନଙ୍କ ପାଇଁ ମଧ୍ୟ ତାଳି ମାରନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ଏତେ ପରିଶ୍ରମ କରିକି ଏତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି। ଟିକେ ଜୋରଦାର ତାଳି କମିଟି ମେମ୍ବର୍ସ ମାନଙ୍କ ପାଇଁ ସମସ୍ତଙ୍କ ପାଇଁ। ତ ଆମେ ଯୋଉଠି ବି ଯାଉ, ଫାର୍ଷ୍ଟ ଆମେ ସେଇ ଜଗତନାଥ ଜଗନ୍ନାଥଙ୍କ ଭଜନ।
ଯାଇଥିଲୁ ନୟାପଲ୍ଲୀରେ। ମାନେ ମେଲୋଡ଼ି ଦେଖିକି ବହୁତ ରାତି ହେଇଯାଇଥିଲା। ଆସିକି ପୁଣି ଖାଇଲୁ ଘରେ, ବାହାରେ କିଛି ଖାଇଲୁ। ବର୍ଷା ଯୋଗୁରୁ ସବୁ ମାନେ ଅସୁବିଧା ହେଇଗଲା। ବର୍ଷାରେ ସେଠି ବହୁତ ସାରା ମାନେ ସମସ୍ତେ ବସିଥିଲେ, ଯେହେତୁ ଆମେ ବି ବସିଥିଲୁ, ବର୍ଷାରେ ମେଲୋଡ଼ି ଦେଖିଲୁ। ତ ଆକ୍ଚୁଆଲି ମୁଁ ବେଶୀ ଭିଡ଼ିଓ ଏଇଥିପାଇଁ କରିପାରୁନି, ମାନେ ମୋ ମୋବାଇଲଟାକୁ ହିଁ ଘରେ ଛାଡ଼ି ଦେଇକି ପଳେଇଛି। ବିଶ୍ୱାସ କରିବେନି ଆପଣ, ମୋତେ ଏତେ ଦୁଃଖ ଲାଗିଲା, ମୋବାଇଲଟା ଘରେ ଛାଡ଼ି ଯାଇଛି। ତା ଦେହରେ ଫୋନ୍ପେରେ ପଇସା ଥିଲା, ମୁଁ ମୋବାଇଲଟାକୁ କ୍ୟାସ୍ ବି ନେଇନି। ଆଉ ବାବାଙ୍କ ପାଖରେ ଯେତିକି କ୍ୟାସ୍ ଥିଲା, ଆମେ ସେତିକିରେ ଚଳିକି ମାନେ ଆଡ଼ଜଷ୍ଟମେଣ୍ଟ କରିକି ଆସିଲୁ। ମାନେ ଯାଇକି ପୁରା ଟୋଟାଲି ସେଇଠି ପହଞ୍ଚିକି ମୋବାଇଲ ଖୋଜିଲୁ, ଯେତେବେଳେ ମୋବାଇଲ ନାହିଁ, ମାନେ ମା ପୁଅ ଯେଉଁ ଗାଳି, ମାନେ ମୁଁ ତାକୁ ଗାଳି କରୁଛି, ସେ ମୋତେ ଗାଳି କହୁଛି, "ମମି, ତୁ ଛାଡ଼ିକି ଆସିଛୁ।" ମୁଁ ତାକୁ କହୁଛି, ନା, ମୁଁ ତତେ। ହଁ, ସେ ଆସୁ। ତ ମୁଁ ତାକୁ ମାନେ ବହୁତ ରାଗିଲେ, ଆଉ କ'ଣ କରିବି? ମୁଁ ନିଜେ ବି ତ ନେଇନି ନା। ମୁଁ ସେଥିପାଇଁ ତାକୁ ବେଶୀ ନ ରାଗି ଚୁପ୍ ହେଇକି, ପୁରା ଚୁପ୍ ହେଇକି ଗଲି, ଚୁପ୍ ହେଇକି ଆସିଲି। ବୋଉଙ୍କର ମୋବାଇଲ ନେଇକି ଯାଇଥିଲି, ତ ସେଥିରେ କିଛି ଭଲ ଦେଖାଯାଉନି। ଯେମିତି ଯାହା ଟିକେ କରିଛୁ, ମାନେ ଭିଡ଼ିଓ କରିଛୁ ଅଳ୍ପ, ମୁଁ ବହୁତ ନୁହଁ, ଅଳ୍ପ କରିଛୁ।
ଆମେ ତାପରେ ଏମିତି ଟିକେ ବର୍ଷା ହେଲା ଯେ ମୋବାଇଲ କାଢ଼ି ହେଲାନି। ସେଥିପାଇଁ ଆମେ ସେ ବର୍ଷାରେ ବସିକି ଖାଲି ଦେଖି ଦେଇକି ଆସିଲୁ। ଅଳ୍ପ ଟିକେ ଭିଡ଼ିଓ କରିଛୁ। ତ ଆମର ନୂଆପଲ୍ଲୀ ବୁଲିକିରି ଆସିଲୁ। ତ ମୋବାଇଲ ନେଇଥିଲେ କେଜାଣି ଟିକେ ଅଧିକ ଭିଡ଼ିଓ କରିପାରିଥାନ୍ତି। ତ ଭିଡ଼ିଓଟି ମୋର ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।